ସିମ୍ କାର୍ଡକୁ ନେଇ ଆସୁଛି ନୂଆ ନିୟମ। ନିୟମ ନ ମାନିଲେ ଗଣିବେ ତଣ୍ଡ। ଅକ୍ଟୋବର 1ରୁ ନୂଆ ନିୟମ ଲାଗୁ। ହଁ ଦର୍ଶକ ବନ୍ଧୁ, ଦୁର୍ନୀତିଖୋରଙ୍କୁ ରୋକିବା ପାଇଁ ସରକାର ଏକ ନୂଆ ନିୟମ ଆଣିଛନ୍ତି। ସ୍କାମର୍ସମାନେ ସିମ୍ ମାଧ୍ୟମରେ ଅଧିକ ସ୍କାମ୍ କରୁଛନ୍ତି, ତେଣୁ ଜନସାଧାରଣ ଏହାର ଶିକାର ହୋଇ ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି। ଏନେଇ ସରକାର ସିମ୍ କିଣିବା ଏବଂ ଏହାର ଆକ୍ଟିଭେସନକୁ ନେଇ କଠୋର ନିୟମ ଆଣିଛନ୍ତି। କେନ୍ଦ୍ର ସରକାର ନୂଆ ସିମ୍ କାର୍ଡ ପାଇଁ ଏକ କଠୋର ନିୟମ ପ୍ରଣୟନ କରିଛନ୍ତି, ଯାହା ନିଶ୍ଚିତ କରିବ ଯେ ଏହି ପ୍ରକ୍ରିୟା ସୁରକ୍ଷିତ ଏବଂ ନିର୍ଭରଯୋଗ୍ୟ। ଟେଲିକମ୍ ବିଭାଗ ସାରା ଦେଶରେ ସିମ୍ କାର୍ଡର ବ୍ୟବହାରକୁ କଣ୍ଟ୍ରୋଲ କରିବା ପାଇଁ ଦୁଇଟି ସର୍କୁଲାର ଜାରି କରିଛନ୍ତି। ଏହି ନୂଆ ନିୟମ ଅନୁସାରେ ସିମ୍ କାର୍ଡ କିଣୁଥିବା ଦୋକାନୀଙ୍କୁ ବର୍ତ୍ତମାନ ଅଧିକ ସତର୍କ ରହିବାକୁ ପଡ଼ିବ। ଦୋକାନରେ କାମ କରୁଥିବା ଲୋକମାନଙ୍କୁ ସିମ୍ କାର୍ଡ କିଣୁଥିବା ଗ୍ରାହକଙ୍କ ବ୍ୟାକଗ୍ରାଉଣ୍ଡ ଯାଞ୍ଚ କରିବାକୁ ପଡ଼ିବ। ଯଦି ସେମାନେ ଏପରି ନ କରନ୍ତି, ତେବେ ପ୍ରତ୍ୟେକ ଦୋକାନ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲଗାଯାଇପାରିବ। ସିମ୍ କାର୍ଡ ବିକ୍ରି ଉପରେ ରୋକ ଲଗାଇବା ପାଇଁ ଅକ୍ଟୋବର 1 ତାରିଖରୁ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବ ବୋଲି ଟେଲିକମ୍ ବିଭାଗ ଘୋଷଣା କରିଛି। ସିମ୍ କାର୍ଡ କମ୍ପାନୀଗୁଡ଼ିକୁ ସେପ୍ଟେମ୍ବର 30 ପୂର୍ବରୁ ସେମାନଙ୍କର ସମସ୍ତ ସେଲ୍ ସେଣ୍ଟରର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ନିୟମ ଅନୁଯାୟୀ ବଡ଼ ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟ ସେମାନଙ୍କର ସିମ୍ କାର୍ଡ ବିକ୍ରି କରୁଥିବା ଦୋକାନଗୁଡ଼ିକ ଉପରେ ନଜର ରଖିବାକୁ ପଡ଼ିବ। ସେମାନଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଏହି ଦୋକାନଗୁଡ଼ିକ ନିୟମକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରୁଛନ୍ତି, ଯାହାଦ୍ୱାରା ଗ୍ରାହକଙ୍କ ସୁରକ୍ଷା ସୁନିଶ୍ଚିତ ହୋଇପାରିବ। ଏହାସହ ଆସାମ, କାଶ୍ମୀର ଏବଂ ଉତ୍ତର ପୂର୍ବ ଭଳି କେତେକ ଅଞ୍ଚଳରେ ଟେଲିକମ୍ ଅପରେଟରମାନେ ସିମ୍ କାର୍ଡ ବିକ୍ରି କରୁଥିବା ଦୋକାନଗୁଡ଼ିକର ପୋଲିସ ଭେରିଫିକେସନ କରିବା ଆବଶ୍ୟକ ବୋଲି ଟେଲିକମ୍ ବିଭାଗ ନିର୍ଦ୍ଦେଶ ଦେଇଛି। ଏହାପରେ ହିଁ ସେମାନଙ୍କୁ ନୂଆ ସିମ୍ କାର୍ଡ ବିକ୍ରି କରିବାକୁ ଅନୁମତି ଦିଆଯିବ। ଯେତେବେଳେ ଆପଣଙ୍କ ପୁରୁଣା ସିମ୍ କାର୍ଡ ହଜିଯାଏ କିମ୍ବା ନଷ୍ଟ ହୋଇଯାଏ, ସେତେବେଳେ ଆପଣ ଏକ ନୂଆ ସିମ୍ କାର୍ଡ କିଣନ୍ତି ଏବଂ ଆପଣଙ୍କୁ ଡିଟେଲ ଭେରିଫିକେସନ ପ୍ରୋସେସ୍ ଦେଇ ଯିବାକୁ ପଡ଼ିଥାଏ। ଏପରି କରାଯିବାର କାରଣ ହେଉଛି, ସିମ୍ ହରାଇଥିବା ବ୍ୟକ୍ତି ହିଁ ନୂଆ ସିମ୍ କିଣୁଛି ତାହା ନିଶ୍ଚିତ ହେବ। ଏହି ନୂଆ ନିୟମର ଉଦ୍ଦେଶ୍ୟ ହେଉଛି ସିମ୍ କାର୍ଡକୁ ସୁରକ୍ଷିତ ରଖିବା ଏବଂ ଠକମାନଙ୍କୁ ଫୋନ୍ ପର୍ଯ୍ୟନ୍ତ ପହଞ୍ଚିବାରୁ ରୋକିବାରେ ସାହାଯ୍ୟ କରିବା। Bureau report, Odisha Bhaskar.